ଡକ୍ଟର ତ୍ରିପାଠୀ, ଯଦି ବର୍ତ୍ତମାନ ସମୟରେ ଆମେ ସ୍ଥିତିକୁ ଦେଖିବା, ତାହେଲେ ଆଉ ଦୁଇଟି ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ମିଳିଛି। ଏଥିସହିତ କୋଭିଡ ବିରୋଧୀ ଔଷଧକୁ ମଧ୍ୟ ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ମିଳିଛି। ତେବେ ଯେଉଁ ଦୁଇଟି ଟିକାକୁ ବର୍ତ୍ତମାନ ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ମିଳିଛି, ଆମେ କହିପାରିବା ଏହା ଯେଉଁ ଟିକାକରଣ ପ୍ରକ୍ରିୟା ଆମର ଭାରତରେ ରହିଛି, ତାହା ତାର ବେଗକୁ ଆହୁରି ଆଗକୁ ବଢ଼ାଇବ?
ହଁ, ଏଇଟା ନିଶ୍ଚିତ। ତାର କାରଣ ଭାରତର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅଧୀନରେ ଗୋଟେ ଅର୍ଗାନାଇଜେସନ କାମ କରୁଛି। ତାର ନାମ ହେଲା Central Drugs Standard Central Organisation। ତେଣୁ Central Drugs Standard Control Organisation ସେ ବର୍ତ୍ତମାନ ତିନିଟା ଟିକାକୁ କାଲି ପରମିଶନ ଦେଇଛନ୍ତି। ସେ ବିଷୟରେ ଆମ ଭାରତର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବ୍ୟ ମନ୍ତବ୍ୟ ଦେଇଛନ୍ତି। ଟିକା ଗୁଡ଼ିକର ନାମ ହେଲା କର୍ବେଭ୍ୟାକ୍ସ, କୋଭୋଭ୍ୟାକ୍ସ, ଆଉ ଗୋଟେ ହେଲା ମଲନୁପିରାଭିର। ଏଇଟା ହେଲା ଓରାଲ ବଟିକା, ପାଟି ବାଟେ ଖାଇବ। ଆର ଦିଟା ଇଞ୍ଜେକ୍ସନ। ତେଣୁ ଆମର ଆଗରୁ ଦୁଇଟା ଟିକା କୋଭିସିଲ୍ଡ ଆଉ କୋଭିଭ୍ୟାକ୍ସ ବହୁଳ ପରିମାଣରେ ବ୍ୟବହାର ହଉଥିଲା ଏବଂ ତା ସହିତ ଏଇ ଯୋଉ ନୂଆ ତିନିଟା ଟିକା ନିଶ୍ଚିତ ଭାବରେ ଏହା ଆମର ଯୋଉ କୋଭିଡ ବିରୋଧୀ ଅଭିଯାନକୁ ବଳିଷ୍ଠ କରିବ, ଏହା କହିବା ବାହୁଲ୍ୟ ମାତ୍ର। କାରଣ ବର୍ତ୍ତମାନ ଏ ଯୋଉ ନୂଆ କୋଭିଡ ଆସୁଛି, ଯାହାକୁ ଆମେ ଓମିକ୍ରନ ବୋଲି କହୁଛୁ, ତାହା ବିଶେଷ ସାଂଘାତିକ ବୋଲି ଜଣା ପଡୁନି ଏପର୍ଯ୍ୟନ୍ତ। ପ୍ରାୟ ଯେତେ ଲୋକ ଆରମ୍ଭରେ ଆକ୍ରାନ୍ତ ହୋଇଥିଲେ, ପ୍ରାୟ ସମସ୍ତେ ଭଲ ହୋଇଯାଇଛନ୍ତି। ଜଣଙ୍କର ମଧ୍ୟ ମୃତ୍ୟୁ ହେଇନାହିଁ, କେବଳ ବାହାରେ ହେଇଛି। ତେଣୁ ଏହି ଦୃଷ୍ଟିରୁ ଏ ନୂତନ ତିନୋଟି ଟୀକା ଆହୁରି ସହାୟକ ହବ। ଆଉ ବର୍ତ୍ତମାନ ଯୋଉ ନୂଆ ଓମିକ୍ରନ ଭାଇରସ ଆସିଛି, ତାହା ମଧ୍ୟ ଟୀକାଦାନ ଭଳି କାମ କରିବ। କାରଣ ଏଥିରେ କୌଣସି ଲକ୍ଷଣ ପ୍ରକାଶ ପାଉନାହିଁ, କିନ୍ତୁ ଦେହରେ ଆଣ୍ଟିବଡି ପ୍ରକାଶ ପାଉଛି। ତେଣୁ ଓମିକ୍ରନର ଯୋଉମାନେ ଆକ୍ରାନ୍ତ ହେଇଛନ୍ତି, ସେମାନଙ୍କୁ ଏହା ତାଙ୍କ ଟୀକାଦାନ ଭଳି ବ୍ୟବହାର କରିବ, କାରଣ ତାଙ୍କଠାରେ କିଛି ଲକ୍ଷଣ ନାହିଁ, ଅଥଚ କୋଭିଡ ବିରୋଧୀ ଆଣ୍ଟିବଡି ତାଙ୍କ ଦେହରେ ସୃଷ୍ଟି ହେଉଛି।